ଥମୁନି ହାତୀ ଉପଦ୍ରବ। ହାତୀ ପଲଙ୍କ ଉତ୍ପାତରେ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧା ବେଗୁନିଆର ବିଭିନ୍ନ ଅଞ୍ଚଳରେ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଅଞ୍ଚଳରେ ବାମନଡିହି, ସର୍ଦାପୁର, ଭୂଇଁପୁର ଏବଂ ସିମର ଆଦି ଗାଁରେ ବ୍ୟାପକ କ୍ଷତି କରୁଛନ୍ତି। ହାତୀଙ୍କ ପାଇଁ ରାତିରେ ବିଦ୍ୟୁତ୍ କାଟ ସହିତ 57 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହେଉଛି। ଏନେଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ସନ୍ଧ୍ୟା ହେଲେ ପଡ଼ୁଛି ତାଟି କବାଟ। ବେଗୁନିଆ ଅଞ୍ଚଳର ସର୍ଦ୍ଦାପୁରଠୁ ଆରମ୍ଭ କରି ଚଣ୍ଡିଆପଲା, କୁଶପଲା, ସିମୋର, ଅଟ୍ରି ଆଦି ଅନେକ ଗାଁ ଏବେ ଆତଙ୍କ ଘେରରେ।
କ'ଣ ଆଜ୍ଞା କହିବୁ, ବର୍ତ୍ତମାନ ସପ୍ତାହ ହେଲା ଯେଉଁ ପ୍ରକାର ଏଠି କଲେଣି ହାତୀପଲ, ନା ରାତିରେ ଟିକେ ଶୋଇ ହେଉଛି। ଲାଇନ୍ ତ ଆଜ୍ଞା ପୁରା 6ଟାରୁ କଟିଯାଉଛି ସକାଳ 6ଟା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯଦି ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ହାତୀକି ଘଉଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଆମ ଦୁଃଖ ଶୁଣିବା ପାଇଁ ଏବଂ ଆମ ଅଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଗୁଡ଼ିକ, ଯାହାର ଧାନ ହେଉ, ଏଇଠି ଆମ ଠାକୁରଙ୍କ ମନ୍ଦିରରେ ଯେଉଁ ଜିନିଷ ସବୁ ଭାଙ୍ଗି ଦେଇଛନ୍ତି, ଏହାର କ୍ଷତିପୂରଣ ହେଉ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କ୍ଷତିପୂରଣ ଦେଇ ଆମକୁ ଯାହା ସାହାଯ୍ୟ କରିବା ପାଇଁ।
ଠାକୁରଙ୍କ ଜାଗା ମଧ୍ୟ ଛାଡ଼ୁନାହାନ୍ତି। ଆସିକି ଠାକୁରଙ୍କ ପାଚେରୀ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଭକ୍ତମାନେ ଆଜି ସକାଳୁ ଠାକୁରଙ୍କ ପାଖକୁ ଆସିବା ବି ମଧ୍ୟ ଭୟ କରୁଛନ୍ତି। ଆମ ପାଖେ ଆଉ ଜଣେ ଅଛନ୍ତି। ଆପଣଙ୍କ ଏରିଆ ଅଞ୍ଚଳଟା?
ଅଞ୍ଚଳଟା ସିମର କୁଶପଲା ଏରିଆ। ଏଠି ମହାବୀରଙ୍କ ମନ୍ଦିର ଅଛି। ମନ୍ଦିର ପ୍ରାଙ୍ଗଣରେ ଆସିକି ହାତୀମାନେ ଆପଣ ଯେମିତି ଦେଖୁଛନ୍ତି ପାଚେରୀ ଭାଙ୍ଗି ଦେଇଛନ୍ତି, ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ ବିଚ୍ଛିନ୍ନ ହେଉଛି, ଟ୍ରେନ୍ ବହୁତ ବିଳମ୍ବ ହେଉଛି।
ନିଶ୍ଚିତ ଭାବେ ଯେଉଁ ଯାତାୟାତ କରୁଛି ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ମଧ୍ୟ ପୁରା ସ୍ଲୋ ଯିବା ଆସିବା କରୁଛି ଏହି ରାସ୍ତା ଦେଇ। ଅନେକ ସମୟରେ ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ କରିଯାଉଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ରାତି ସାରା। ଆମ ପାଖେ ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ହଇରାଣ ହେଉଛନ୍ତି।
ଆଜ୍ଞା, ସବୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଯେଉଁଟାକି ବାହାରକୁ ରାତି ହେଲେ ବାହାରକୁ ବାହାରି ପାରୁନାହାନ୍ତି, କୋକିଆ ଭୟ ଖେଳିଯାଉଛି ସିମର ଗାଁରେ। ଆଉ ସିମର ଗାଁରେ 7 ଦିନ ହେଲା ଲଗାତାର ଆସୁଛନ୍ତି ଏବେ, ଯେଉଁଟାକି ସିମର ଗାଁର ଯେଉଁ ପାଣି ତ ଏକରେ ଗହିରେ ଚାଲୁଛି, ବର୍ଷା ଯେଉଁ ଆସିଥିଲା, ତେଣୁକରି ଗାଡ଼ି ମଟର ତା ଭିତରକୁ ପଶି ପାରୁନି। ଲୋକମାନେ ଯାହା ବି ଧାନ ଫସଲ କରିଥିଲେ, ତାକୁ ଯେଉଁ ରଖିଥିଲେ ଗହିରେ, ତାକୁ ମେସିନରେ ବେଙ୍ଗଳା ପକେଇକି ଧାନ ହେଫାଜତ କରି ରଖିଥିଲେ, ତାକୁ ବି ଖାଇକିରି ସବୁ ନଷ୍ଟ କରିଦେଇଛନ୍ତି। ଏବେ ଆମେ ଫରେଷ୍ଟରକୁ ଜଣାଉଛୁ, ଫରେଷ୍ଟର କହୁଛନ୍ତି ହଁ ବୁଝିବା, ହଁ ବୁଝିବା ବୋଲି କେହି ଏ ଜାଗାକୁ ଆସୁନାହାନ୍ତି, ଅଚିନ୍ତା ନିଦରେ ଶୋଇଛନ୍ତି। ତ ଆମେ କ'ଣ କରିବା? ଏଥିପାଇଁ ସମସ୍ତେ ଚିନ୍ତିତ ହେବା ଦରକାର ଆଉ ପ୍ରଶାସନ ଚିନ୍ତିତ ହେବା ଦରକାର। ଯେହେତୁ ଚିନ୍ତିତ ନହେଲେ ଆମେ କ'ଣ କରିବୁ ନା ଦିନବେଳେ ରାସ୍ତା ରୋକ କରିବୁ, ଆଉ ସମସ୍ତଙ୍କର ଅସୁବିଧା ହେଲା ପରେ ସେମାନଙ୍କର ନିଦ ଭାଙ୍ଗିବ, ଅଟୋମେଟିକ୍ ପ୍ରଶାସନ ଆମ ପାଖକୁ ଆସିବ।
ନିଶ୍ଚିତ ଭାବେ ଫରେଷ୍ଟ ଯାହା କହିବା କଥା, ଲୋକମାନେ କହିବା କଥା, ଏବେ ଆଇନକୁ ହାତକୁ ନେବେ, କାରଣ ଯେହେତୁ ବେଗୁନିଆର ଏହି ଅଞ୍ଚଳ ହାତୀ ଅଞ୍ଚଳ ନୁହେଁ ଏବଂ ହାତୀକୁ ଏଠାରୁ ଶୀଘ୍ର ରେସ୍କ୍ୟୁ କରାଯାଉ ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନଚେତ ଲୋକମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେବେ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।